Hello my dear students, welcome to my YouTube channel Education Trap. ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଷଷ୍ଠ ଶ୍ରେଣୀ ଗଣିତ ଶିକ୍ଷଣ ଫଳାଫଳ M401, ଅର୍ଥାତ୍ ଚତୁର୍ଥ ଶ୍ରେଣୀ ଗଣିତ 1 ନମ୍ବର ଶିକ୍ଷଣ ଫଳାଫଳ କ'ଣ ଅଛି ଦେଖିନିଅ ଯେ ଦୈନନ୍ଦିନ ଜୀବନରେ ସଂଖ୍ୟାରେ ଗାଣିତିକ ପ୍ରକ୍ରିୟାର ପ୍ରୟୋଗ କରିବ। ତେଣୁ ସେଥିପାଇଁ ପ୍ରସଙ୍ଗ ନିଆଯାଇଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା ଏବଂ ଯିଏକି ହେଲା ଚତୁର୍ଥ ଶ୍ରେଣୀର ପାଠ, କିନ୍ତୁ ଲର୍ଣ୍ଣିଂ ରିକଭରି ପାଇଁ ଆମେ କ'ଣ କରିବା ନା ଷଷ୍ଠ ଶ୍ରେଣୀରେ ଆକୁ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ପାଇଁ ଯେଉଁ ଅଭ୍ୟାସ ପୁସ୍ତିକା ତୁମେ ବିଦ୍ୟାଳୟ ସ୍ତରରେ ତୁମେ ମାନେ ବର୍ତ୍ତମାନ କରୁଛ ଏବଂ ଆମେ ଗଣିତର ପ୍ରାୟ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଆସିଲେଣି ଏବଂ କିଛି ଦିନ ପରେ ଗଣିତର LRP ଆମର ସରିଯିବ ଏବଂ ସରିଗଲା ପରେ ତୁମେ ତୁମ ବିଦ୍ୟାଳୟର ବା ଶ୍ରେଣୀର ଯେଉଁ ପାଠ ଅଛି ତୁମେ ସେ ପାଠକୁ ମଧ୍ୟ ଏଇ ଚ୍ୟାନେଲରୁ ପାଇପାରିବ। ତେଣୁ ଚ୍ୟାନେଲକୁ ଯଦି ନୂଆ ଆସେ ତାହେଲେ ସବସ୍କ୍ରାଇବ୍ କରିନିଅ। ତାହେଲେ ଠିକ୍ ଅଛି, ଯିବା ଶିକ୍ଷଣ କାର୍ଯ୍ୟ 1। ଗୋଟିଏ 100 ଟଙ୍କିଆ ନୋଟ୍ ବଦଳରେ କେତୋଟି 20 ଟଙ୍କିଆ ନୋଟ୍ ମିଳିବ? ତେଣୁ ଇଏ ତ ତୁମ ପାଇଁ ଅତି ସହଜ ପ୍ରଶ୍ନ। ତେଣୁ ଟଙ୍କା ପଇସା ସହିତ ତୁମେ ଆଗରୁ ପରିଚିତ ଅଛ। ତେଣୁ 100 ଟଙ୍କିଆ ନୋଟ୍ ବଦଳରେ କେତୋଟି 20 ଟଙ୍କିଆ ନୋଟ୍ ମିଳିବ, ଅର୍ଥାତ୍ କେତୋଟି 20 ଟଙ୍କିଆ ନୋଟ୍ ହେଲେ 100 ଟଙ୍କା ହେବ? କେତୋଟି ହେବ ଦେଇ କହିଲ ଯେ 5ଟି ହେବ, ନୁହେଁ କି? ତେଣୁ ଏଠି ଆମେ ଲେଖିବା 5। ଖ, ଗୋଟିଏ 200 ଟଙ୍କା ନୋଟ୍ ବଦଳରେ କେତୋଟି 50 ଟଙ୍କିଆ ନୋଟ୍ ମିଳିବ? ତାହେଲେ 50 ଟଙ୍କିଆ ନୋଟ୍ ଯଦି 2ଟା ହେବ 100 ଟଙ୍କା ହେବ, ତାହେଲେ 200 ଟଙ୍କା ହେବା ପାଇଁ କେତୋଟି ଦରକାର? ଯେ 4ଟି ଦରକାର, ନାଇଁ? ତେଣୁ ଉତ୍ତର ହେବ 4। ଗ, ତାପର ପ୍ରଶ୍ନ ଯେ ଗୋଟିଏ 500 ଟଙ୍କିଆ ନୋଟ୍ ବଦଳରେ କେତୋଟି 100 ଟଙ୍କିଆ ନୋଟ୍ ମିଳିବ? ତାହେଲେ 100 ଟଙ୍କିଆ କେତୋଟି ହେଲେ 500 ହେବ? 100 100 100 ଏଭଳି ଯଦି 5ଟି ଆମେ ନେବା ତାହେଲେ 500 ଟଙ୍କିଆ ହେବ। ତେଣୁ ଏଠି ଆମେ କ'ଣ ଲେଖିବା? ଉତ୍ତର ହେବ ଆମର 5। ଗୋଟିଏ 1000 ଟଙ୍କିଆ ନୋଟ୍ ବଦଳରେ କେତୋଟି 200 ଟଙ୍କିଆ ନୋଟ୍ ମିଳିବ? ତାହେଲେ 200 200 ଆମେ କେତୋଟି ହେଲେ 1000 ହେବ? ଯେ ନିଶ୍ଚିତ ଭାବରେ 5ଟି ହେଲେ 1000 ହେବ। ତେଣୁ ଉତ୍ତର ହେଇଯିବ ଏଠି କ'ଣ ଯେ 5 ହେଇଗଲା। ଶିକ୍ଷଣ କାର୍ଯ୍ୟ 1। ବର୍ତ୍ତମାନ ଆମେ ଯିବା ଶିକ୍ଷଣ କାର୍ଯ୍ୟ 2। ଖାଲି ଘର ପୂରଣ କର। ପ୍ରତିଦିନ ଚାଙ୍ଗୁଡ଼ିରେ ମାଳି ଫୁଲ ରଖେ, ସେ କେଉଁ ଦିନ ଅଧିକ ଫୁଲ ରଖିଛି? ତାହେଲେ ପିଲାମାନେ ଦେଖ ଯେ ସୋମବାର, ମଙ୍ଗଳବାର, ବୁଧବାର ଏ 3 ଦିନରେ ସେ କେତେ କେତେ ଫୁଲ ରଖିଛି ତାକୁ ଦିଆଯାଇଛି ଚାଙ୍ଗୁଡ଼ିରେ। ଦେଖ ଯିଏ ଅଛି 200, ଆମେ ଦେଖିଦେବା ଯେ ସୋମବାର ଦିନ ସମୁଦାୟ କେତେ ହେଉଛି ଯେ 200, ଇଏ 300 କେତେ ହେଲା ଯେ 500, 500, ଇଏ ହେଲା 550 ଏବଂ ଇଏ 500 ହେଲା କେତେ ନା 1050, 1050 ଫୁଲ ହେଇଗଲା। ମଙ୍ଗଳବାର ସେଭଳିଆ ଦେଖ 100, ଇଏ ହେଲା 50 ହେଲା କେତେ 150, ଇଏ 500 ହେଲା 650 ଏବଂ ଇଏ ହେଲା 400 କେତେ ହେଇଗଲା 1050। ତେଣୁ ଏଇ ଦିନ ମଧ୍ୟ ହେଇଗଲା ଆମର କେତେ 1050। ବୁଧବାର ଦିନ ଦେଖ 600, ଇଏ ହେଲା 20, 620, ଇଏ 100 ହେଲା 720, ଇଏ ହେଲା 300 ହେଲା କେତେ ନା 1020। ତାହେଲେ ସେ କହୁଛି କେଉଁ ଦିନ ଅଧିକ ଫୁଲ ରଖିଛି? ତାହେଲେ ଏଠି ପିଲାମାନେ ଦେଖ ଯେ ଏଠି ମଧ୍ୟ ହେଉଛି ଆମର ସୋମବାର ଦିନ 1050 ଫୁଲ, ମଙ୍ଗଳବାର ଦିନ ମଧ୍ୟ ହେଉଛି କେତେ ଯେ 1050 ଫୁଲ। ତେଣୁ କେଉଁ ଦିନ ଅଧିକା ହେଲା? 2 ଦିନ ଯାକ ସୋମବାର ଓ ମଙ୍ଗଳବାର ଯେହେତୁ ସମାନ ହେଉଛି, ତେଣୁ ଆମେ ଲେଖିବା ଉତ୍ତର କ'ଣ ଯେ ଏଠି ଲେଖା କେଉଁ ଦିନ, ତେଣୁ ଲେଖିବା ଏଠି ସୋମବାର ଓ ମଙ୍ଗଳବାର, ସୋମବାର ଓ ମଙ୍ଗଳବାର ହେଇଗଲା। ଶିକ୍ଷଣ କାର୍ଯ୍ୟ 2 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 3କୁ ଦେଖ, ସାରଣୀରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକର କ୍ରମ ଦେଖି ଖାଲି ଘରେ ଠିକ୍ ସଂଖ୍ୟା ଲେଖ। ଦେଖ ପିଲାମାନେ ଏଠି କ'ଣ ଅଛି ଯେ 1205, 1206, ତାହେଲେ ଏଠି କ'ଣ ହେବ ତା ପରବର୍ତ୍ତୀ ସଂଖ୍ୟା 1207, ତାପରେ 1208, ତାପରେ 1209। ତେଣୁ ଏ କ୍ରମ ଠିକ୍ ହେଇଗଲା। ବର୍ତ୍ତମାନ ସେଭଳିଆ ଦେଖ 3520, ଏଠି ଦେଖ ଯେ 3523 ବଢ଼ି ବଢ଼ି ଯାଇଛି, ତେଣୁ ଏଠି ଆମେ 3521, ତାପରେ 3522, ଇଏ 3523, ତାପରେ ଆସିବ 3524। ବର୍ତ୍ତମାନ ସେଭଳିଆ ଦେଖ 6218 ଅଛି, ତାହେଲେ ଏଠି କ'ଣ ହେବ 6217, ତା ପୂର୍ବଟା ହେବ 6216, ୟାର ପର ହେବ 6219, ତାପରଟା ହେବ 6220। ତେଣୁ ଏଇଭଳି ଭାବରେ ସଂଖ୍ୟାର କ୍ରମକୁ ଦେଖି ଆମେ ପୂରଣ କରିପାରିବା। ତାହେଲେ ଶିକ୍ଷଣ କାର୍ଯ୍ୟ 3ଟା ଆମର ସରିଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 4। ପାଖ ଟେବୁଲରୁ ଅଙ୍କ ନେଇ ଯେତେ ପାରୁଛ ସେତେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ ସେଥିରୁ ସବୁଠାରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ, ସାନ ସଂଖ୍ୟାକୁ ତ୍ରିଭୁଜ ଚିହ୍ନ ଦିଅ। ତାହେଲେ ବୁଝିପାରିଲେ ପିଲାମାନେ ଯେ ସବୁଠାରୁ ଆମେ ବଡ଼ ଯେଉଁ ସଂଖ୍ୟା ହେବ ତା ଚାରିପଟେ ଗୋଲ ବୁଲାଇବା ଏବଂ ସାନ ସଂଖ୍ୟା ଯିଏ ସବୁଠୁ ତାକୁ ତୁମେ ତ୍ରିଭୁଜ ଦେବା। ତାହେଲେ ୟାକୁ ନେଇ ଆମେ ସଂଖ୍ୟା ଗଢ଼ିବା। ବର୍ତ୍ତମାନ ଦେଖ ସେ କ'ଣ କହିଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତେଣୁ ଆମେ ଲେଖିପାରିବା ଯେ 2654, ଦେଖିପାରୁଛ, 8193, 4732। ଦେଖ ବହୁତ ଗୁଡ଼ିଏ ସଂଖ୍ୟା ଆମର ହେବ। ଦେଖ କେତେ ହେଉଛି ସଂଖ୍ୟା। ସେଇଭଳିଆ ମନେକର ଆମେ ଲେଖିବା ଯେ 2659, 2617, 2847, 6173, ଆକୁ କରିହେବ 1732, ୟାକୁ ନେଇ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା। ସେମିତି 1739, ସେଭଳି ଲେଖିପାରିବା 1234, 1234, ସେଭଳି 1345, ସେମିତି 1748। ଦେଖ ପିଲାମାନେ କେତେ ସଂଖ୍ୟା ଗଢ଼ି ହେବ, ଯୁଆଡ଼େ ପାରିବ ତୁମେ ସଂଖ୍ୟା ଗଢ଼ିପାରିବ। 5932, 5937, 9876, 9873, 9847, 9832, 4324, 4391, 4918, 9254, 2347, 3918। ଦେଖୁଛ ପିଲାମାନେ, ତେଣୁ ଏମିତି ବହୁତ ସଂଖ୍ୟା ଆମେ ଗଢ଼ି ପାରିବା। ସେ କହୁଛି ଯେତେ ପାରୁଛ ଗଢ଼, ଆମର ଯେତିକି ଜାଗା ଥିଲା ଆମେ ସବୁଗୁଡ଼ିକ ସଂଖ୍ୟା ଆମେ ଗଢ଼ିଦେଲେ। ଏଇଭଳି ଆମର ଅସଂଖ୍ୟ ଆମେ ବହୁତ ସଂଖ୍ୟା ଆମେ ଗଢ଼ି ପାରିବା। ତାହେଲେ ସେ କହୁଛି ସବୁଠାରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। କେଉଁଟା ବଡ଼ ସଂଖ୍ୟା ହେବ? ଯେ ସବୁଠୁ ଆଗ ଆମର ଚାରି ଅଙ୍କ ବିଶିଷ୍ଟ ଯେହେତୁ ହେଉଛି 1, 10, 100, 1000, ତେଣୁ ହଜାର ଘରେ ସବୁଠୁ ବଡ଼ ସଂଖ୍ୟା ଯିଏ ଥିବ କେଉଁଟା ଆସିବ ନାହିଁ 9, ତା ତଳକୁ ଆସିବ 8, ତା ତଳକୁ 7, ତା ତଳକୁ 6। ତେଣୁ ଇଏ ହେଉଛି ଆମର ସବୁଠୁ ବଡ଼ ସଂଖ୍ୟା। ତେଣୁ ଏଠି ଆମେ କ'ଣ କରିବା ନାହିଁ ଗୋଲ ବୁଲେଇଦେବା। ସବୁଠୁ ସାନ ସଂଖ୍ୟା କେଉଁଟା ଆସିବ ନାଇଁ ଯେଉଁଟା ସାନରୁ ବଡ଼କୁ ଯାଇଥିବ। ସବୁଠୁ ସାନ କିଏ ଅଛି ଦେଖ 1, ତା ଉପରକୁ ଅଛି 2, ତା ଉପରକୁ ଅଛି 3, ତା ଉପରକୁ ଅଛି 4। ତେଣୁ ଇଏ ହେଉଛି ସବୁଠାରୁ ସାନ ସଂଖ୍ୟା। ତେଣୁ ଏଠି ଆମେ କ'ଣ କରିବା, ଆକୁ ଆମେ ତ୍ରିଭୁଜ କରିଦେବା। ସେ କହୁଛି ସବୁଠୁ ସାନ ସଂଖ୍ୟା ଯିଏ ତାକୁ ତ୍ରିଭୁଜ କରିଦିଅ ଏବଂ ସବୁଠୁ ବଡ଼ ସଂଖ୍ୟା ଯିଏ ତାକୁ ଗୋଲ ବୁଲେଇ ଦିଅ। ହେଇଗଲା ଶିକ୍ଷଣ କାର୍ଯ୍ୟ 4, ଏଠି ତୁମେ ବୁଝିପାରିଲ ଏବଂ କମ୍ପ୍ଲିଟ୍ ମଧ୍ୟ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 5। 100 ଲେଖାଏଁ ଅଧିକ କରି ଲେଖ। ଏଠି କିଛି ସଂଖ୍ୟା ଦିଆଯାଇଛି ଏବଂ 100 ଲେଖାଏଁ ଆମେ ଅଧିକ କରି ଲେଖିବା। 2300, 100 ଅଧିକା କଲେ କେତେ ହେବ? ବା 100 ମିଶାଇ ଦେବା, ଅଧିକା କରିବା ମାନେ କ'ଣ ମିଶାଇ ଦେବା, ତାହେଲେ 2000 କେତେ ଆସିବ ନା 400। 100 ପୁଣି ମିଶାଇଲେ 2500। ତାହେଲେ ଦେଖ ଏଠି 100 ଘରଟା କ'ଣ ହେବ ନା ଚେଞ୍ଜ ହେଉଛି, ଅନ୍ୟ ସବୁ ସମାନ। 4 5, ତାପରେ ଆସିବ 6, 2600, ତାପରେ ଆସିବ 2700। ହେଇଗଲା। ବର୍ତ୍ତମାନ ଏଠି ଦେଖ 100 ଲେଖା ଆମେ ଯଦି ବଢ଼େଇବା ତାହେଲେ 100 ଘରଟା ହିଁ କେବଳ ଚେଞ୍ଜ ହେବ। 2 ଅଛି, ତାହେଲେ ଇଏ କ'ଣ ହେବ ନା 5 3 5 0, ଏ 3ଟା ପୁଣି 4 ହେଇଯିବ, 4 5 0, ତାପରେ 5 5 4 0 5 0, ତାପରେ 5 6 5 0, 5650। ତେଣୁ 100 ଘରଟାକୁ ହିଁ କେବଳ ଆମେ ପରିବର୍ତ୍ତନ କରିବା ଯଦି ଆମେ 100 ଲେଖା ବଢ଼େଇବା। ତାହେଲେ 1400 ବା 1400, ତାପରେ ଆସିବ 1500, ତାପରେ 1600, 1700, 1800। ତାହେଲେ ପିଲାମାନେ ଆଜି ଯେଉଁ ଆମେ ଶିକ୍ଷଣ କାର୍ଯ୍ୟ 5ଟି ଆମେ କଲେ, ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ ଏବଂ ଖାତାରେ ମଧ୍ୟ ଠିକ୍ ଭାବରେ କରିପାରିବ। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଯଦି ଭିଡ଼ିଓ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କରିଦିଅ ଏବଂ ଯଦି ନୂଆ ଚ୍ୟାନେଲକୁ ଆସିଛ ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତେଣୁ LRP ଖୁବ୍ ଶୀଘ୍ର ସରିଯିବ ଏବଂ ସରିଗଲା ପରେ ତୁମର କ୍ଲାସ୍ର ପାଠ ମଧ୍ୟ ତୁମେ ଏଇ ଚ୍ୟାନେଲରୁ ପାଇପାରିବ ଏବଂ ଠିକ୍ ଭାବରେ ମଧ୍ୟ ବୁଝିପାରିବ ବୋଲି ଆଶା କରିବି। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।